ZEE5 app download करें और देखें पूरे एपिसोड बिल्कुल फ्री।
ଅମ୍ବର ସାର୍, ମୁଁ ଆପଣଙ୍କ କଷ୍ଟ ଦୂର କରିପାରିବିନି, ହେଲେ ବୁଝି ତ ପାରିବି ନା। କୁହନ୍ତି ଦୁଃଖ ବାଣ୍ଟିଲେ କୁଆଡ଼େ କମ୍ ହେଇଯାଏ। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ସାର୍, ଆପଣ ପ୍ଲିଜ୍ ପ୍ଲିଜ୍ ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ପ୍ଲିଜ୍। ସେଦିନ ଯେତେବେଳେ ମୁଁ ବହୁତ କଷ୍ଟରେ ଥିଲି, ଯେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି, ସେତେବେଳେ ଆପଣ ମୋତେ ସପୋର୍ଟ କରିଥିଲେ, ଆପଣ ମୋ ପାଖରେ ଥିଲେ। ଗୋଟେ ମୁହୂର୍ତ୍ତ ପାଇଁ ବି ଆପଣ ମୋତେ ଏକୁଟିଆ ଛାଡ଼ି ନାହାନ୍ତି। ଆପଣ ଛାଇ ପରି ସେଦିନ ମୋ ପାଖେ ପାଖେ ଥିଲେ ବୋଲି ଆଜି ଏ ଧାରା ବଞ୍ଚିଛି। ଆଜି ମୁଁ ଏ ଦୁନିଆରେ ଅଛି। ମୁଁ ବି ଆପଣଙ୍କ ସାହାରା ହେବା ପାଇଁ ଚାହୁଁଛି ଅମ୍ବର ସାର୍। ମୁଁ ଜାଣିଛି ଆପଣଙ୍କ ହୃଦୟରେ ଗୋଟେ ବହୁତ ବଡ଼ ଆଘାତ ଲାଗିଛି, କିନ୍ତୁ ସେ ଆଘାତକୁ ଭୁଲି ଆପଣ ଦୁନିଆରେ କେମିତି ଆଗକୁ ବଢ଼ିବେ, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି। ଝିଅମାନଙ୍କ ପ୍ରତି ଆପଣଙ୍କ ମନ ଭିତରେ ଥିବା ସେ ଘୃଣାକୁ ମୁଁ ଦୂରେଇ ଦେବା ପାଇଁ ଚାହୁଁଛି। ପ୍ଲିଜ୍ ଅମ୍ବର ସାର୍, ଆପଣ ମୋତେ ଗୋଟେ ଚାନ୍ସ ଦିଅନ୍ତୁ।
ଗୋଟେ ଝିଅ ତମକୁ ବୋକା ବନେଇଦେଲା ଆଉ ତମେ ସହଜରେ ବୋକା ବନିଗଲ।
ତମର ସାହସ କେମିତି ହେଲା ମୋ ରୁମକୁ ଆସିବା ପାଇଁ? ଏଇଟା ଅମ୍ବର ସିଂ ଦେଓର ରୁମ୍, ଆଉ ମୋ ରୁମକୁ ଝିଅଙ୍କ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍, ଜାଣିନ? And don't you forget, you are just an employee to my company. ହଁ, ତମେ ମୋ କମ୍ପାନୀରେ କାମ କରୁଥିବା ଗୋଟେ ସାମାନ୍ୟ ଏମ୍ପ୍ଲୟି ଯାହାକୁ ମୁଁ ସାଲାରୀ ଦିଏ। ତମ କାମ ସେଇଠି ଶେଷ, ସେଇଠି। ତ ତା ଆଗକୁ ବଢ଼ିବା ପାଇଁ କି ଅମ୍ବର ସିଂ ଦେଓର ଫ୍ରେଣ୍ଡ ହେବା ପାଇଁ ଟ୍ରାଏ ବି କରିବନି। Just don't try, don't. ଯାଅ। I said go. ଶୁଣାଗଲାନି ନା? ଶୁଭିଲାନି ତମକୁ? ହଁ, ଯାଅ, ଚାଲ ଏଠୁ।
Ambar sir, Ambar sir.
Ambar, ତୁ କଣ୍ଟ୍ରୋଲ କର ନିଜକୁ, କଣ୍ଟ୍ରୋଲ କର। ତୁ ଏ କ'ଣ କରିବାକୁ ଯାଉଥିଲୁ? ତୁ ଗୋଟେ ଝିଅ ଆଗରେ ତୋର ଲାଇଫର ସବୁ ସିକ୍ରେଟ କହିବାକୁ ଯାଉଥିଲୁ। ତୁ ଏମିତି କେମିତି କରିବାକୁ ଯାଉଥିଲୁ? ହାଉ? ନୋ ଅମ୍ବର, ନୋ। ତୁ ସେ ଝିଅ ପାଖରୁ ନିଜକୁ ଦୂରେଇ ରଖିବୁ। ସେ ଗୋଟେ ନିଆଁ, ସେ ଗୋଟେ ନିଆଁ ଯିଏ ତୋର ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେବ, ଆଉ ତୁ ଏଗେନ୍ ସେଇ ଜାଗାକୁ, again? No, not again, no.
Ambar sir, ଆପଣଙ୍କ ସହିତ ଅତୀତରେ କ'ଣ ହେଇଛି ଏ କଥା ମୁଁ ନିଶ୍ଚୟ ଜାଣିବା ପାଇଁ ଚେଷ୍ଟା କରିବି।
Just a minute. ତୁ ମୋତେ କିଛି କାରଣ ନଥାଇ ବ୍ଲେମ୍ କରିବା ଆଗରୁ ତୋ ମନରେ ଥିବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ମୁଁ କ୍ଲିଅର କରିଦେବା ପାଇଁ ଚାହୁଁଛି। ହଁ, ମୁଁ ମୀନା ଆଉ ତା ଫ୍ୟାମିଲିକୁ ମୋ ଘରକୁ ଡାକିଥିଲି ନୀଲ ଆଉ ସାଧନାର ବାହାଘର ବିଷୟରେ କଥା ହେବା ପାଇଁ। କିନ୍ତୁ ଆନି, ଇଏ ଏମିତି ଗୋଟେ ବାହାଘର ଯେଉଁ ବାହାଘର କେବେ ହବାର ହିଁ ନାହିଁ। ତତେ ଏକଥା ସୋରା ଆଉ ସାର୍ଥକ ତ କହିସାରିଥିବେ, ବଟ୍ ନୀଲ ଆଉ ସାଧନାର ବାହାଘର କରିବା ପାଇଁ ମୋର କୌଣସି ବି ଇଣ୍ଟେନସନ୍ ନାହିଁ। ଇନଫ୍ୟାକ୍ଟ ଆଗକୁ ସବୁ କ'ଣ କ'ଣ ହେବ ସେ ବିଷୟରେ ମୁଁ ତୋତେ କହିବା ପାଇଁ ଚାହୁଁଛି। ନୀଲ ତା ବଡ଼ ଭାଇକୁ କନଭିନ୍ସ କରିବ ବାହା ହେବା ପାଇଁ, ବଟ୍ ମୁଁ ମୋ ଅମ୍ବର ବେଟାକୁ ବହୁତ ଭଲ ଭାବରେ ଜାଣିଛି, ସେ କେବେ ବି ବାହା ହେବନି। ଆନି, ଏସବୁ ମୁଁ ତୋ ପାଇଁ କରୁଛି। ସୋ ଏଇ ଟାଇମ୍ ଫ୍ରେମ୍ ଭିତରେ ତୁ ନୀଲର କ୍ଲୋଜ୍ ହେବା ପାଇଁ ଚେଷ୍ଟା କର। ଆଉ ସେସବୁ ତୁ କେମିତି କରିବୁ ସେ କଥା ତୁ ଜାଣିଛୁ। ଏଠିକି ଆସି ମୋ ସହିତ ଆର୍ଗୁମେଣ୍ଟ କରି ଟାଇମ୍ ୱେଷ୍ଟ କରିବା ବଦଳରେ ନୀଲର କ୍ଲୋଜ୍ କେମିତି ହେବୁ ସେ ବିଷୟରେ ଚିନ୍ତା କର।
ଆରେ ବାହ aunty, I just can't imagine. ଆପଣ ବହୁତ ସ୍ମାର୍ଟ। କ'ଣ ଗେମ୍ ଖେଳିଲେ ମୋ, ଏକଦମ ବୋବାଲ, ଏକଦମ ବୋବାଲ କରିଦେଲେ।
ଆନି, ଏ ଇନ୍ଦ୍ରାଣୀ ସିଂଦେଓ ଥରେ ତତେ ଜବାବ ଦେଇଛି ମାନେ ତୁ ଏ ଘରର ବୋହୂ ନିଶ୍ଚୟ ହବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।